ଆଜି ଦିନ 9ଟାରେ ଆମର ରାଇଘର IIC ଓ ତାଙ୍କ ଟିମ୍ ଗୋଟେ ଇନଫର୍ମେସନ୍ ପାଇଥିଲେ। ସେ ଇନଫର୍ମେସନ୍କୁ ବେସ୍ କରିକି ସେମାନେ ଯାଇକି ଜଗିକି ରହିଲେ ହୀରାପରା ଯେଉଁ ଯୋଡ଼େଙ୍ଗା ପାଖରେ। ତ ସେ ସମୟରେ ମାଲକାନଗିରି ବାଲିମେଳାରୁ ତିନି ଜଣ ପିଲା ଆଉ ଜଣେ ପିଲା ସେଠିକୁ ସେ ପାସ୍ କଲେ। ତାଙ୍କୁ ଭେରିଫାଏ କରିକି ଜଣାପଡ଼ିଲା କି ଯେ ତାଙ୍କ ପାଖରେ ଗଞ୍ଜେଇ ଅଛି। ତ ସାଙ୍ଗେ ସାଙ୍ଗେ ଆମ ଉପର ଅଫିସରକୁ ଜଣେଇଲେ, ଏସ୍ପିଙ୍କୁ ଜଣେଇଲେ ଆଉ କନସର୍ନ ତହସିଲଦାରକୁ ଜଣେଇକି ତଲାସି ନେଲା ପରେ ଜଣାପଡ଼ିଲା କି ତାଙ୍କ ପାଖରେ ଗଞ୍ଜେଇ ଅଛି। ତେଣୁକରି ସେ ସଂକ୍ରାନ୍ତୀୟ ରାଇଘର ଥାନାରେ ଗୋଟେ କେସ୍ ହେଇଛି 204 under section 20B second bracket C NDPS ଆକ୍ଟରେ। ଆଉ ଆମେ ଚାରି ଜଣଙ୍କୁ ଏପ୍ରିହେଣ୍ଡ କରିଛୁ। ତାଙ୍କର ପାରାଫର୍ନେଲିଆ ସରିଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କରିବୁ।
ସାର୍, ଏଇ ଯେଉଁ ଗଞ୍ଜେଇ ଚାଲାଣ ବିଷୟରେ ଯାହା ଆପଣଙ୍କୁ ସୂଚନା ମିଳୁଛି, ତ ଗତ ଦିନରେ ଯାହା ଛତିଶଗଡ଼କୁ ଚାଲାଣ ହେଉଥିବା ବହୁବାର ଛତିଶଗଡ଼ ପୋଲିସ ପକ୍ଷରୁ ଦାବି ହେଇଛି, ତ ଏବେ ଯେଉଁ ସୂଚନା ମିଳୁଛି ପୋଲିସକୁ, ସେଇଟା କେତେ ଦୂର ପର୍ଯ୍ୟନ୍ତ ସକ୍ସେସ୍ ହେବ?
ଦେଖନ୍ତୁ, ଆମ ରାଜ୍ୟ ସରକାରଙ୍କର ନିଶାମୁକ୍ତ ଅଭିଯାନରେ ଆମେ ବର୍ତ୍ତମାନ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ବି ଏମିତି ଗଞ୍ଜେଇ ଚାଲାଣ ଥିବ, ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବୁ। ଏଣିକି ଆଉ ଟିକେ ଜୋରସୋର ଇନଫର୍ମେସନ୍ କଲେକ୍ଟ କରିକି ଯେତେ ବି ଇଲିଗାଲ ଟ୍ରାନ୍ସପୋର୍ଟିଂ ଥିବ କି ଇଲିଗାଲ ପଜେସନ୍ ଥିବ, ତାଙ୍କ ଏଗେନଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ।